ଆମର ସରକାରୀ ମୁଦ୍ରାଳୟ ତରଫରୁ ପ୍ରିଣ୍ଟିଂ ମ୍ୟୁଜିୟମ୍ କରାଯାଇଛି, ଯାହାକି ଓଡ଼ିଶା ଖପୁରିଆ ସ୍ଥିତ ସରକାରୀ ମୁଦ୍ରାଳୟ ପ୍ରାଙ୍ଗଣରେ ଓଡ଼ିଶା ସରକାରଙ୍କ ଅଧୀନରେ ଚାଲୁଅଛି। ଆମେ ଓଡ଼ିଶା ଭାଷାର ପ୍ରଚାର ପ୍ରସାରଣ ପାଇଁ ପୁରାତନ ଯୁଗରୁ ପ୍ରିଣ୍ଟିଂର କିଭଳି ଭାବେ ପ୍ରିଣ୍ଟିଂ କରାଯାଇଥିବା, ତାହାର କିଛି କିଛି ପୁରାତନ ମେସିନକୁ ଆମେ ଆମର ମୁଦ୍ରାଳୟର ଥିବା ମ୍ୟୁଜିୟମ୍ ତରଫରୁ ଆମେ ଏଠି କିଛି ଉପସ୍ଥାପିତ କରିଛୁ। ପ୍ରଥମେ ଆମର ପୁରା ପୂର୍ବରୁ ଟାଇପ୍ରେ ଗୋଟିକିଆ ଟାଇପ୍ରେ କମ୍ପୋଜ ହେଇକି ଆଗେ ଗୋଟେ ମ୍ୟାଟର ତିଆରି କରାଯାଉଥିଲା। ତାହାକୁ ଗୋଟେ ସୀସା ପାତ୍ରରେ, ପ୍ଲେଟ୍ରେ ତାକୁ ଟ୍ରାନ୍ସଫର୍ କରାଯାଉଥିଲା। ସେଟା ଟ୍ରାନ୍ସଫର୍ ହେଲା ପରେ ତାକୁ ଗୋଟେ ମେସିନରେ ତାକୁ ରଖାଯାଉଥିଲା। ପେଜ୍ ଯେଉଁ ସାଇଜର ପେଜ୍ ହେବା କଥା କରାସାରିଲା ପରେ ସେ ପେଜ୍କୁ ଆମେ ବାନ୍ଧି ଗୋଟେ ଚେସ୍ରେ ତାକୁ ଇମ୍ପୋଜ କରୁଥିଲେ। ଇମ୍ପୋଜ କରିସାରିଲା ପରେ ତାକୁ ଇମ୍ପୋଜ ବେଡ଼୍ରେ ପକେଇ ତା ଦେହରେ ଗୋଟେ ରବର ରୋଲରେ କାଳି ତା ଉପରେ ଲେପ ଦିଆଯାଉଥିଲା। ଲେପ ଦିଆଲା ପରେ ତା ଉପରେ ପେପର ଦେଇକି ଇମ୍ପ୍ରେସନ୍ ସିଲିଣ୍ଡର ତଳକୁ ତାକୁ ସେ ମେସିନ୍କୁ ମାନୁଆଲି ନେଇ ଇମ୍ପ୍ରେସ୍ ଦିଆଯାଉଥିଲା। ଇମ୍ପ୍ରେସ୍ ଦେଲା ପରେ କାଳିଟା ଟ୍ରାନ୍ସଫର ହେଉଥିଲା ପେପରକୁ, ଯାହାଫଳରେ ପ୍ରିଣ୍ଟିଂ ହେଉଥିଲା। ସେଟା ବହୁତ ଯେହେତୁ ହାତରେ କରାହେଉଥିଲା, ସେଟା ଗୋଟିଏ ପେପର ପ୍ରିଣ୍ଟ କରିବା ପାଇଁ ବହୁତ ସମୟ ଲାଗୁଥିଲା। ଦିନକୁ ଦିନ ଟେକ୍ନୋଲୋଜି ଆଗେଇଲା ପରେ ଗୋଟେ ତାପରେ ପାଦ ଚାଳିତ ମେସିନ୍ ବାହାରିଲା, ଯେଉଁଟାକି ଜର୍ମାନ ତିଆରି। ସେଟା 1927 ମସିହାରେ ଜର୍ମାନ ତିଆରି ମେସିନ୍ ସେଟା ଆସିଲା। ସେଟା ପାଦରେ ମେସିନ୍ଟା ଚଲେଇଲେ ସେଟା ପାଦରେ ମାନୁଆଲି ଅପରେଟ୍ ଚାଲିବ। ସିଏ ଚାଲିଲେ ତା ଦେହରେ ପ୍ରିଣ୍ଟ ବାହାରିବ। ଏଇଟା ଇଂରେଜ ସମୟରେ 1913 ମସିହାରୁ ଆମର ଯେଉଁ ମେସିନ୍ଟା, ପ୍ରଥମ ମେସିନ୍, ଆମର ସବୁଠୁ ପୁରାତନ ମେସିନ୍ 1913 ମସିହାର, ଯାହାକି ଇଂରେଜମାନେ ବ୍ୟବହାର କରୁଥିଲେ। ତାଙ୍କର ଖଜଣା ପାଉତି, ଅନ୍ୟାନ୍ୟ କାଗଜପତ୍ର ଯାହା କାମ ସେତେବେଳେ ହେଉଥିଲା, ସେତେବେଳେ ସେମାନେ ବ୍ୟବହାର କରୁଥିଲେ। ଯେତେବେଳେ ଭାରତ ସ୍ୱାଧୀନ ହେଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସକୁ ସେଟା ଆମକୁ ସେ ଦେଇକି ଯାଇଥିଲେ। ସେକେଣ୍ଡରେ ଗୋଟେ କେଉଁଝର ରାଜାଙ୍କ ଗୋଟେ ପ୍ରିଣ୍ଟିଂ ମେସିନ୍ ଥିଲା, ଯେଉଁଟାକି 1927 ମସିହାର। ସେଇଟା ମଧ୍ୟ ସେମାନେ କେଉଁଝର ରାଜା ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସକୁ ଦେଇଥିଲେ, ଯାହାକି ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଧୀନରେ ଆମର ଆଜି ପର୍ଯ୍ୟନ୍ତ କାମ ମାନେ ଚାଲୁଥିଲା। ଏବେ ତ ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଇଗଲାଣି, ନୂତନ ପଦ୍ଧତିରେ ମେସିନ୍ ପ୍ରିଣ୍ଟ ହେଉଛି, ଅଫସେଟ୍ ପ୍ରୋସେସ୍ ହେଇଗଲାଣି। ଏଥିରେ ଯେହେତୁ କମ୍ ପ୍ରଡକ୍ସନ୍ ବାହାରୁଥିଲା, ଆସ୍ତେ ଆସ୍ତେ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଅଧିକା ଅଧିକା ପ୍ରଡକ୍ସନ୍ ବାହାରୁଛି ଏବେ।